ଏଦୁନିଆଁର ସବୁଠାରୁ ସୁନ୍ଦର ଶବ୍ଦଟିଏ ହେଉଛି ମା। ଯିଏ ନିଜେ ମୃତ୍ୟୁର କୋଳରେ ଶୋଇ ଗୋଟିଏ ଜୀବନକୁ ଜନ୍ମ ଦିଏ, ସେ ହେଉଛି ମା। ନିଜ ଆତ୍ମା କାନ୍ଦୁଥିଲେ ମଧ୍ୟ ଯିଏ ସବୁ ଦୋଷ ତ୍ରୁଟିକୁ କ୍ଷମା କରି ହୃଦୟରୁ ଆଶୀର୍ବାଦ ଦିଏ, ସେ ହେଉଛି ମା। ଯିଏ ଆମ ହସ ପଛରେ ଲୁଚି ରହିଥିବା ସବୁ ଦୁଃଖକୁ ନ କହି ମଧ୍ୟ ଜାଣିପାରେ, ସେ ହେଉଛି ମା। ଯାହାର ନିସ୍ୱାର୍ଥପର ଭଲ ପାଇବା ସାରା ଜୀବନ ପର୍ଯ୍ୟନ୍ତ ଶେଷ ହୋଇନଥାଏ, ସେ ହେଉଛନ୍ତି ଆମ ମା। ଗୋଟିଏ ମା ଏଜୁକେଟେଡ଼ ହେଉ କି ଅନଏଜୁକେଟେଡ଼ ହେଉ, ଶିକ୍ଷିତ ହେଉ କି ଅଶିକ୍ଷିତ ହେଉ, କିନ୍ତୁ ଆମ ଜୀବନର ସବୁଠାରୁ ବେଷ୍ଟ ଗାଇଡ଼ ଏବଂ ବେଷ୍ଟ ଟିଚର ହେଉଛନ୍ତି କେବଳ ଆମ ମା। ବିନା ଏଜୁକେସନ୍ ଏବଂ ବିନା ଡିଗ୍ରୀରେ ଯଦି ଏ ଦୁନିଆରେ କେହି ଜଣେ ଡାକ୍ତର ଅଛନ୍ତି, ତାହେଲେ ସେ କେବଳ ଆମ ମା। ଲୋକେ ଦୂର ଦୂରାନ୍ତରକୁ ଯାଆନ୍ତି, ଭଗବାନଙ୍କ ମନ୍ଦିରକୁ ଯାଆନ୍ତି, ଭଗବାନଙ୍କ ମୂର୍ତ୍ତିକୁ ପୂଜା କରିବାକୁ, ଭଗବାନଙ୍କ ପ୍ରତିମାକୁ ପୂଜା କରିବାକୁ। ହେଲେ ସେଇ ପ୍ରତିମା ଭିତରେ ଭଗବାନ ଅଛନ୍ତି କି ନାହିଁ ସେ କଥା ତ ମୁଁ ଜାଣିନି, କିନ୍ତୁ ଆମକୁ ଜନ୍ମ ଦେଇଥିବା ଏ ଦୁନିଆର ପ୍ରତି ମା ଭିତରେ, ଅର୍ଥାତ୍ ପ୍ରତ୍ୟେକ ମା ଭିତରେ ଭଗବାନ ନିଶ୍ଚୟ ଅଛନ୍ତି। ତେଣୁ ପ୍ରତିମାକୁ ପୂଜା କରିବା ଆଗରୁ ଥରୁଟିଏ ନିଜ ମାଙ୍କୁ ପାଦ ଛୁଇଁ ପ୍ରଣାମ ନିଶ୍ଚୟ କରନ୍ତୁ। ବନ୍ଧୁଗଣ, ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ ବୋଲି ମୋର ଆଶା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍, କମେଣ୍ଟ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ମୋ ଚ୍ୟାନେଲରେ ଏମିତି ନୂଆ ନୂଆ ଭିଡ଼ିଓ ସବୁ ଦେଖିବା ପାଇଁ ମୋ ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଧନ୍ୟବାଦ।